ଯାଜପୁରରେ ଖେଳାଇଥିଲା ଆତଙ୍କ। ଚାରି ଚାରି ଜଣଙ୍କୁ ମାରିବା ପରେ କାବୁ କରି ଅଣାଯାଇଥିଲା ଚନ୍ଦକା ହାତୀ ଅଭୟାରଣ୍ୟ। ବନ୍ଦୀ ହୋଇ ରହିଲା ପ୍ରାୟ 40 ଦିନ। ଶେଷରେ ଆଖି ବୁଜିଲା ନରହନ୍ତା ଦନ୍ତା ହାତୀ ନରସିଂହା। ଗୋଡ଼ରେ ଘା ସଂକ୍ରମଣ ଯୋଗୁଁ ହାତୀ ଆଖି ବୁଜିଛି। ଦନ୍ତାର ମୃତ୍ୟୁ ପରେ ବନ ବିଭାଗର ପାରିବା ପଣିଆ ଉପରେ ଉଠିଛି ପ୍ରଶ୍ନ।
ନାରଖାର ହେଲା, ଶେଷରେ ମରିଗଲା। ଆଖି ବୁଜିଲା ନରହନ୍ତା ଦନ୍ତା ନରସିଂହା। ଚନ୍ଦକାରେ 40 ଦିନ ଥିଲା ବନ୍ଦୀ। ଗୋଡ଼ରେ ଘା ସଂକ୍ରମଣ ଯୋଗୁଁ ଦନ୍ତାର ମୃତ୍ୟୁ। ମାସେ କାଳ ହେଫାଜତରେ ରଖିବି ଦନ୍ତା ହାତୀ ନରସିଂହାଙ୍କୁ ବଞ୍ଚାଇ ପାରିଲା ନାହିଁ ବନ ବିଭାଗ। ନରସିଂହାର ମୃତ୍ୟୁ ପରେ ବନ ବିଭାଗର କାର୍ଯ୍ୟଦକ୍ଷତା ଉପରେ ଉଠିଛି ପ୍ରଶ୍ନ। ନରସିଂହାର ଦେଖାରଖାରେ ବନ ବିଭାଗ ଯେଉଁ ସାଂଘାତିକ ଅବହେଳା କଲା, ତାର ପରିଣାମରେ ଆଖି ବୁଜିଲା ଦନ୍ତା। ତଥ୍ୟ କହୁଛି, ଦନ୍ତା ହାତୀକୁ କାବୁ କରିବାକୁ ଯାଇ ବାରମ୍ବାର କରାଯାଇଥିଲା ଟ୍ରାଙ୍କୁଲାଇଜ। ଅନେକ ଥର ନିଶ୍ଚେତକର ମାତ୍ରା ମଧ୍ୟ ବଢ଼ିଯାଇଥିଲା। ଉଗ୍ର ହାତୀକୁ ଚନ୍ଦକା ଅଭୟାରଣ୍ୟ ଭିତରେ ସ୍ୱାଧୀନ ଭାବେ ବିଚରଣ କରିବାକୁ ନ ଛାଡ଼ି ଲୁହା ଶିକୁଳିରେ ବାନ୍ଧି ରଖାଯାଇଥିଲା, ଯେଉଁଥିପାଇଁ ହାତୀର ଗୋଡ଼ରେ ଗଭୀର କ୍ଷତ ସୃଷ୍ଟି ହେଲା। ଆହୁରି ସାଂଘାତିକ କଥା ହେଲା, ଠିକ୍ ସମୟରେ ଚିକିତ୍ସା କରା ନଯିବାରୁ ସଂକ୍ରମିତ ହୋଇଥିଲା ଘା। ସବୁଠୁ ଉଦ୍ବେଗର କଥା ହେଲା, ମାସେ କାଳ ବନ୍ଦୀ ରଖିବା ପରେ ବି ଦନ୍ତା ହାତୀର ପାଖ ମାଡ଼ି ପାରିନଥିଲେ କୌଣସି ମାହୁନ୍ତ, ଯେଉଁଥିପାଇଁ ତାର ଖାଦ୍ୟପେୟ ଏବଂ ଉପଚାର ଉପଯୁକ୍ତ ଢଙ୍ଗରେ କରାଯାଇ ପାରିନଥିଲା।
ଯେତେବେଳେ ଏତେ ବଡ଼ ଜନ୍ତୁଟେ ଯେତେବେଳେ ଇଏ କରାଗଲା, ଅଣାଗଲା, ଆଉ ସରକାରୀ ଇଏର ତାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରାହେଇକି ତାର ବିହିତ କାର୍ଯ୍ୟାନୁଷ୍ଠାନ ନିଆହେବ ବୋଧହୁଏ, ମୁଁ ଯାହା ଭାବୁଛି।
ଗତ 3 ତାରିଖରେ ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ହୋଇଥିଲା ଯେ ନରସିଂହାର ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ, ଉପଯୁକ୍ତ ଚିକିତ୍ସା କରାନଗଲେ ତାର ଜୀବନ ପ୍ରତି ବିପଦ ରହିଛି। ପ୍ରାଣୀ ଚିକିତ୍ସକ ଚନ୍ଦକା ବନ ବିଭାଗକୁ ଲିଖିତ ଭାବେ ଜଣାଇଥିଲେ ଯେ ନରସିଂହାର ଗୋଡ଼ରେ ଲୁହା ଶିକୁଳି ନ ପକାଇ ତାକୁ କାଠ ଖୁଆଡ଼ ବା କ୍ରଲ୍ ଭିତରେ ଛାଡ଼ି ଦିଆଯାଉ। ପ୍ରଶ୍ନ ଉଠୁଛି, କାହିଁକି ପ୍ରାଣୀ ଚିକିତ୍ସକଙ୍କ ପରାମର୍ଶକୁ ଅଣଦେଖା କଲା ବନ ବିଭାଗ? ଚାରିଟି ଯାକ ଗୋଡ଼ ସଂକ୍ରମଣ ପରେ ଯୁଦ୍ଧକାଳୀନ ଭିତ୍ତିରେ ହାତୀର ଉନ୍ନତ ଚିକିତ୍ସା କରାଗଲା ନାହିଁ କାହିଁକି? କାହିଁକି ମାସେ କାଳ ରହିବା ପରେ ବି ତାଲିମ ପ୍ରାପ୍ତ ମାହୁନ୍ତ ଡାକି ନରସିଂହାକୁ ପୋଷା ମନାଇ ପାରିଲା ନାହିଁ ବନ ବିଭାଗ? ନରସିଂହର ମୃତ୍ୟୁ ପରେ ବନ ବିଭାଗକୁ ଏସବୁ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ।
ମୁଁ ତ ଭାବୁଛି ପ୍ରଥମରୁ ତାକୁ ଆଣିକି ଏଠି ରଖିବାର କିଛି ଆବଶ୍ୟକତା ନଥିଲା। ତାକୁ ନେଇକି ପୁଣି ଥରେ ଜଙ୍ଗଲରେ ନେଇକି ଛାଡ଼ି ଦେଇଥାନ୍ତେ, ଦୂରରେ ନେଇକି ଛାଡ଼ି ଦେଇଥାନ୍ତେ। ସେଇଟା ହିଁ ମୁଁ ଦେଖିବି। ଆଉ ତାକୁ ଯଦି ଆଣିକି ରଖିଲେ ତାହେଲେ ତା ପାଇଁ ଯେଉଁମାନେ ସବୁ କରିଛନ୍ତି ଦାୟିତ୍ୱ ବୋଲି ହୁଏତ ଭଲ ଉଦ୍ଦେଶ୍ୟ ନେଇକି କରିଥିବେ, ତେଣୁ ଦାୟିତ୍ୱ ସିଧାସଳଖ କହିହେବନି। ଆଉ କିନ୍ତୁ ତାକୁ ସେତିକି ଯତ୍ନ ନିଆ ହେଇନି ବୋଲି ଆଜି ମଲା ମାସକ ପରେ।
ଗତ ଜାନୁଆରୀ ଶେଷ ସପ୍ତାହରେ ଯାଜପୁର ଜିଲ୍ଲା ଦାନଗଦି ଓ କୋରେଇ ବ୍ଲକରେ ଆତଙ୍କ ଖେଳାଇ ଦେଇଥିଲା ଏହି ନରହନ୍ତା ଦନ୍ତା। ଏଭଳି ଉଗ୍ର ହୋଇଥିଲା ଯେ ଖାଲି ଲୋକଙ୍କ ଧନ ସମ୍ପତ୍ତି ନୁହେଁ, ଜୀବନ ବି ନେଇଥିଲା। ଚାରି ଚାରି ଜଣଙ୍କୁ ଆକ୍ରମଣ କରି ମାରି ଦେଇଥିଲା ଦନ୍ତା। ସ୍ଥିତି ଏଭଳି ହୋଇଥିଲା ଯେ ଦନ୍ତାକୁ କାବୁ କରିବା ପାଇଁ 2 ଦିନ ନାକେଦମ ହୋଇଥିଲେ ବନ ଅଧିକାରୀ ଏବଂ ପୋଲିସ। ଧୂଳିଗଡ଼ ଜଙ୍ଗଲରେ ଟ୍ରାଙ୍କୁଲାଇଜ କରି ହାତୀକୁ ଅଣାଯାଇଥିଲା ଚନ୍ଦକା ଅଭୟାରଣ୍ୟର କୁମାରଖୁଣ୍ଟି ଜଙ୍ଗଲକୁ, ଯେଉଁଠି ପ୍ରାୟ 40 ଦିନ ପରେ ଆଖି ବୁଜିଲା ଦନ୍ତା ହାତୀ ନରସିଂହା।
ନଅ ନଅ ଜଣ ମାହୁନ୍ତ ହେଲେ କେହି ବି ମାଡ଼ି ପାରିଲେନି ନରସିଂହାର ପାଖ। ଖୋଲାମେଲାରେ ନ ଛାଡ଼ି ତାକୁ ନିଜ କଷ୍ଟଡି ଭିତରକୁ ନିଆଗଲା। ମାସେ କାଳ ନିଜ ହେଫାଜତରେ ରଖିଲେ, ହେଲେ ବଞ୍ଚିଲାନି ନରସିଂହା। ଏଠି ପ୍ରଶ୍ନ ଉଠୁଛି ଯେ ନରହନ୍ତା ଦନ୍ତା ମରିଗଲା ନା ତାକୁ ଜାଣିଶୁଣି ମାରିଦେଲା ବନ ବିଭାଗ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁ ଏବଂ ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀରେ ବଢ଼ି ଚାଲିଛି ଲୁଟ୍, ଛିନତାଇ, ରାହାଜାନି। ଲୋକଙ୍କର ଧନ ସମ୍ପତ୍ତି ଲୁଟପାଟ କରି ପୋଲିସ ଉପରେ ଭାରି ପଡ଼ିଲେଣି ଅପରାଧୀ। ହେଲେ ଟ୍ରାଫିକ୍ ପଛରେ ଧାଇଁ ପୋଲିସ ଏବେ ହାଲିଆ। ଲାଗୁଛି ଯେମିତି ଅପରାଧୀଙ୍କୁ ଧରିବା ପାଇଁ ପୋଲିସ ପାଖରେ ଆଉ ବଳ ନାହିଁ। ସହରରେ ଅପରାଧ ବଢ଼ି ଚାଲିଥିବା ବେଳେ ଲୋକଙ୍କୁ ନ୍ୟାୟ ଦେବାରେ ବିଫଳ ହୋଇଛି ପୋଲିସ। ଫଳରେ ପୋଲିସ ଉପରେ ଆସ୍ଥା ହରାଇଲେଣି ଲୋକେ।
ରାଜଧାନୀରେ ବଢ଼ି ଚାଲିଛି ଅପରାଧ। ପୋଲିସ ଉପରେ ଭାରି ପଡ଼ିଲେଣି ଅପରାଧୀ। ଟ୍ରାଫିକ୍ ପଛରେ ଧାଇଁ ପୋଲିସ ହାଲିଆ। ଅପରାଧୀଙ୍କୁ ଧରିବା ପାଇଁ ପୋଲିସର ପାଉନି ଜୁ। ରାଜଧାନୀରେ ବଢ଼ି ଚାଲିଛି ଲୁଟ୍, ଛିନତାଇ, ରାହାଜାନି। ଦିନ ଦ୍ୱିପ୍ରହରରେ ଅପରାଧୀ କରୁଛନ୍ତି ଲୁଟପାଟ।
ଥାନାକୁ ମାମଲା ଯାଉଛି, ହେଲେ ପୋଲିସ ହାତ ଖାଲି। 2020 ଜାନୁଆରୀ 30ରେ ଘଟିଥିବା ଏକ ଘଟଣା ତାହାର ସଦ୍ୟ ଉଦାହରଣ। ରାଜଧାନୀ ଉପକଣ୍ଠ ନଖରା ପାଖରେ ଘରକୁ ଫେରୁଥିବା ବେଳେ ଲୁଟ୍ର ଶିକାର ହେଲେ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ପୁଷ୍ପବତୀ ମହାପାତ୍ର। ପୋଲିସକୁ ଲୁଟ୍ର ସିସିଟିଭି ଫୁଟେଜ ବି ମିଳିଲା, ହେଲେ ମାସେରୁ ଅଧିକ ସମୟ ବିତିଗଲା ପରେ ବି ଲୁଟେରାଙ୍କୁ ଧରିପାରିଲାନି ପୋଲିସ। ଯାହାର ପରିଣାମରେ ପୁଷ୍ପବତୀ ଓ ତାଙ୍କ ପରିବାର ପୋଲିସ ଉପରୁ ତୁଟାଇଛନ୍ତି ଆସ୍ଥା।
କାହାର ବି ବିଶ୍ୱାସ ରହିବ କହୁନାହାନ୍ତି? ତାପରେ ପ୍ରତିଦିନ ହେଉଛି, ଖାଲି ମୋର ଏକା ହେଉନି। ଏ ତ ମୁଁ ସରସ୍ୱତୀ ପୂଜା ଠାରୁ ଦେଖୁଛି ପ୍ରତ୍ୟେକ ଦିନ। ଏଇ ଲାଇନ୍ରେ ବି ଦୁଇ ତିନିଟା ହେଇଛି। ଏବେ ଏଇ ତ୍ରିନାଥ ବଜାର ପାଖରେ ହେଇଛି, ସୁନ୍ଦର ଗାଁରେ ହେଇଛି, ସବୁ ଚେନ୍ ଚୋରି ହେଇଛି। ମୁଁ ଏକା ନୁହେଁ, ଏ ସଂସାରରେ ଯେତେ ଝିଅ ବୋହୂ ଅଛନ୍ତି ସମସ୍ତେ ତାହେଲେ ଡରିକି ଏମିତି ରହିବେ?
ପୋଲିସ ଟ୍ରାଫିକ୍ ଉପରେ ତ ନିଶ୍ଚୟ ଦେଉଛି ଭଲ ପଦକ୍ଷେପ, ସେଥିପାଇଁ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଏସବୁରୁ ବାହାରିକି ଯେଉଁଗୁଡ଼ାକ ମାନେ ଡେଲି ବେସିସ୍ରେ ଘଟଣା ଘଟୁଛି ସେଥିରେ ଫୋକସ୍ କରନ୍ତୁ ଆଟଲିଷ୍ଟ। ଏଥିରେ ଲୋକଙ୍କୁ ହଇରାଣ, ଅଯଥାରେ ଟ୍ରାଫିକ୍ କେସ୍କୁ ନେଇକି ଅଯଥା ଲୋକ ହଇରାଣ ହେଉଛନ୍ତି। କିନ୍ତୁ ଯେଉଁଠି ଲୋକ ଏଇଭଳିଆ ଜୀବନ ଚାଲିଯାଉଛି ଲୋକଙ୍କର ଇନସିଡେଣ୍ଟ, ସେଇ ଜାଗାରେ ପୋଲିସ ହାତ ବାନ୍ଧିକି ବସି ରହୁଛି।
ନଜର ପକାନ୍ତୁ 2019ରେ ରାଜଧାନୀରେ ସଂଘଟିତ ଅପରାଧର ତଥ୍ୟ ଉପରେ। 2018 ଠାରୁ 2019ରେ ରାଜଧାନୀରେ ବଢ଼ିଛି 81% ଡକାୟତି ମାମଲା। ସେହିପରି ଚୋରିରେ 22%, ଅପହରଣରେ 7% ଓ ମହିଳାଙ୍କୁ ଅଶ୍ଳୀଳ ଇଙ୍ଗିତ ମାମଲା 57% ବୃଦ୍ଧି ପାଇଛି। 2018ରେ ଭୁବନେଶ୍ୱରରେ 21ଟି ଥାନାରେ 1555ଟି ଚୋରି ମାମଲା ରୁଜୁ ହୋଇଥିବା ବେଳେ 2019ରେ 1905ଟି ମାମଲା ରୁଜୁ ହୋଇଛି। 2018ରେ 27ଟି ଡକାୟତି ମାମଲା ରୁଜୁ ହୋଇଥିବା ବେଳେ 2019ରେ ଏହା ବୃଦ୍ଧି ପାଇ 49ରେ ପହଞ୍ଚିଛି। ସାଂଘାତିକ କଥା ହେଲା, ମାତ୍ର 20% ମାମଲାରେ ପୋଲିସ ଠିକ୍ ଅନୁସନ୍ଧାନ କରିଥିବା ବେଳେ 80% ମାମଲାରେ ଫେଲ୍ ମାରିଛି। ପୂର୍ବତନ ପୋଲିସ ଡିଜିପି କହିଛନ୍ତି, ଅସଜଡ଼ା ଟ୍ରାଫିକ୍ ସିଷ୍ଟମକୁ ସଜାଡ଼ିବା କିଛି ଭୁଲ କଥା ନୁହେଁ, କିନ୍ତୁ ପୋଲିସ କମିଶନରଙ୍କ ପୁରା ଫୋକସ୍ ଟ୍ରାଫିକ୍ ଉପରେ ନ ରହି ଅପରାଧ ନିୟନ୍ତ୍ରଣ ଉପରେ ମଧ୍ୟ ରହିବା ଦରକାର।
ସିନିୟର ଅଫିସର ଟିକେ ଧ୍ୟାନଟା ମାନେ ଏପଟେ ପଳାଇ ଯାଇଥିବ, ମାନେ DCP, additional CP, CP ମାନର ତ ତା ପାଇଁ ମାନେ ସେମାନେ ଟିକେ ଢିଲା ହେଇଯାଇଥିବ। ଥାନା ଗୁଡ଼ିକ ଟିକେ ଥାନାକୁ ଟାଇଟ୍ କରିବ, ସାଙ୍ଗେ ସାଙ୍ଗେ ଠିକ୍ ହେଇଯିବ। ରାତିରେ ବ୍ଲକିଂ ହେବା କଥା, ରାତି ଚେକିଂ କରିବା କଥା। ଆଉ ବହୁତ ଗୁଡ଼ିକ ଯିଏ ମାନେ ଚୋର ଡକାୟତ ପ୍ରାୟ ଯେଉଁ ପ୍ରଫେସନାଲ୍ ଗୁଡ଼ିକ ହୁଅନ୍ତି, ସେ ଅଭ୍ୟସ୍ତ, ସେମାନେ ଯାଆନ୍ତି ଜେଲରେ, ବାହାରନ୍ତି, ଅଗେନ୍ ସେଇ କାମରେ ଲିପ୍ତ ହେଇଯାଆନ୍ତି। ତ ସେ ଲୋକ ମାନର ବି ସବୁବେଳେ ଟ୍ରାକ୍ ରଖିବା କଥା।
ଏବେ ପ୍ରଶ୍ନ ଉଠୁଛି, ଟ୍ରାଫିକ୍ ସଜାଡ଼ିବା କ୍ଷେତ୍ରରେ ପୋଲିସର ବରିଷ୍ଠ ଅଧିକାରୀମାନେ ଯେତିକି ଗୁରୁତ୍ୱ ଦେଉଛନ୍ତି, ଅପରାଧ ନିୟନ୍ତ୍ରଣରେ କାହିଁକି ସେତିକି ଫୋକସ୍ କରୁନାହାନ୍ତି? କାହିଁକି ପୋଲିସ ଜନତାଙ୍କ ଆସ୍ଥା ହରାଉଛି? ଏଥିପାଇଁ ଥାନା ସ୍ତରରେ ଆନ୍ତରିକତାର ଅଭାବ ରହିଛି ନା ଅଭିଜ୍ଞ ପୋଲିସ ଅଫିସରଙ୍କ ରହିଛି ଅଭାବ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଆମର ଓଡ଼ିଶାରେ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର। ୟେସ୍ ବ୍ୟାଙ୍କରେ ଜଗନ୍ନାଥ ମହାପ୍ରଭୁଙ୍କର 545 କୋଟି ଟଙ୍କା ଜମା ପାଣ୍ଠିକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ରାଜ୍ୟ ସରକାରଙ୍କୁ ଅଡୁଆ ଭିତରକୁ ଟାଣିଛନ୍ତି ବିରୋଧୀ। ଶ୍ରୀମନ୍ଦିର ପରିଚାଳନା କମିଟିକୁ ନ ଜଣାଇ ତତ୍କାଳୀନ ଶ୍ରୀମନ୍ଦିର ପ୍ରଶାସକ ୟେସ୍ ବ୍ୟାଙ୍କରେ ଟଙ୍କା ଜମା ରଖିଥିଲେ ବୋଲି ଅଭିଯୋଗ ଆଣିଛନ୍ତି ବିଜେପି ନେତା ବିଜୟ ମହାପାତ୍ର। 5 ବର୍ଷ ତଳୁ ଏହି ଅନିୟମିତତା କଥା ଏଜି ଉଠାଇଥିଲେ ମଧ୍ୟ କାହିଁକି ସରକାର ନୀରବ ଥିଲେ ବୋଲି ପ୍ରଶ୍ନ କରିଛନ୍ତି। କଂଗ୍ରେସ ମଧ୍ୟ ସରକାରଙ୍କୁ କରିଛି ସମାଲୋଚନା। ବିଜେଡି କହିଛି ଏଭଳି ଘଟଣାରେ ରାଜନୀତି କରାନଯାଉ।
ୟେସ୍ ବ୍ୟାଙ୍କରେ ଗଚ୍ଛିତ ଶ୍ରୀମନ୍ଦିରର 545 କୋଟି ଜମାରାଶି ଫେରିବ କେମିତି? ଏ ଘଟଣାରେ ରାଜ୍ୟ ସରକାରଙ୍କ ଭୂମିକାକୁ ସନ୍ଦେହ ଦୃଷ୍ଟିରେ ଦେଖିଛନ୍ତି ବିରୋଧୀ। ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ଆଣିଛନ୍ତି ସଙ୍ଗୀନ ଅଭିଯୋଗ। କହିଛନ୍ତି, ଅଧିକ ସୁଧ ପାଇବା ଆଶାରେ ଜଗନ୍ନାଥ ମହାପ୍ରଭୁଙ୍କ ଜମାପାଣ୍ଠି ୟେସ୍ ବ୍ୟାଙ୍କରେ ରଖାଯାଇଥିଲା। ଏହା ପଛରେ ହୋଇଥିଲା ବ୍ୟାପକ ଅନିୟମିତତା। ଗଜପତି ମହାରାଜାଙ୍କୁ ଅନ୍ଧାରରେ ରଖି ଶ୍ରୀମନ୍ଦିର ପରିଚାଳନା କମିଟିର ଜଣେ ଦୁଇ ଜଣ ସଦସ୍ୟ ଓ ଦୁଇ ଜଣ ସରକାରୀ ଅଧିକାରୀ ଏହି ଅନିୟମିତତା କରିଥିଲେ। 2015ରେ ଯେଉଁ ଅନିୟମିତତାର କଥା ଉଠାଇଥିଲେ ଏଜି, ତା ସତ୍ତ୍ୱେ ରାଜ୍ୟ ସରକାର କାହିଁକି 5 ବର୍ଷ ଧରି ଚୁପ୍ ବସିଥିଲେ ବୋଲି ପ୍ରଶ୍ନ ଉଠାଇଛନ୍ତି ବିଜୟ। କଂଗ୍ରେସ ନେତା ନରସିଂହ ମିଶ୍ର ମଧ୍ୟ ସରକାରଙ୍କ ନୀରବତାକୁ ନେଇ କରିଛନ୍ତି ସମାଲୋଚନା। କେବଳ କେନ୍ଦ୍ର ସରକାର ଓ ଆରବିଆଇକୁ ଚିଠି ଲେଖି ସରକାର ବସିଗଲେ ଚଳିବ ନାହିଁ, ଅର୍ଥ ଫେରସ୍ତ ପାଇଁ ନିରନ୍ତର ଉଦ୍ୟମ କରିବା ଦରକାର ବୋଲି କହିଛନ୍ତି ନରସିଂହ। ଏଭଳି ଏକ ସମ୍ବେଦନଶୀଳ ଘଟଣା ନେଇ ଆଦୌ ରାଜନୀତି ଠିକ୍ ନୁହେଁ ବୋଲି କହିଛି ବିଜେଡି।
କାହିଁକିନା ବ୍ୟାଙ୍କ ବୁଡ଼ିଗଲାଣି, ବ୍ୟାଙ୍କର ଯେଉଁମାନେ ସ୍ରଷ୍ଟା ସେମାନେ ଗିରଫ ହେଇଗଲେଣି। ଆଉ ଯେଉଁମାନେ ମନ୍ଦିରର ଟଙ୍କାକୁ ନେଇକରି ନିଜେ ବେପାର କରିବା ପାଇଁ ନିଜ ସ୍ୱାର୍ଥ ପାଇଁ ଲଗେଇଥିଲେ, ସେମାନେ ଗିରଫ ହେବା ଉଚିତ। ଏଜିଙ୍କର ଅବଜରଭେସନ୍ ଥିଲା, ଟଙ୍କା ରଖିଲା ବେଳେ ସରକାରଙ୍କ ଜ୍ଞାତସାରରେ ହେଇଛି, ଟଙ୍କା ଆଜି ବୁଡ଼ିଯିବା ପାଇଁ ବସୁଛି, ପରିଚାଳନା କମିଟିକୁ ଜଣାଉନାହାନ୍ତି, ସମସ୍ତ କାମ ବେଆଇନ ଭାବରେ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୁହଁ ଖୋଲନ୍ତୁ, ଆପଣ ନିର୍ଭୟ ପ୍ରତିଶ୍ରୁତି ଦିଅନ୍ତୁ ଓଡ଼ିଶାବାସୀଙ୍କୁ ଯେ ୟେସ୍ ବ୍ୟାଙ୍କରେ ଯେଉଁ ଟଙ୍କା ଗଚ୍ଛିତ ଅଛି ଶ୍ରୀ ଜଗନ୍ନାଥ ମନ୍ଦିର ପୁରୀର, ସେ କୁଆଡ଼େ ଯିବ ନାହିଁ, ସେ ତାର ଦାୟିତ୍ୱ ନେଉଛନ୍ତି।
ବିଜୟ ବାବୁ ଏ କଥା ଟିକେ ମନେ ରଖିବା ଦରକାର, ଭାରତୀୟ ଜନତା ପାର୍ଟି ସବୁଦିନ ପ୍ରେସ୍ କନଫରେନ୍ସ କରୁଛି, ତେଣୁକରି ତାଙ୍କ କେନ୍ଦ୍ର ସରକାର ମିଛ କହୁଛି କି ସତ କହୁଛି ସେ ଆଗେ ସେଠି ପରୀକ୍ଷା କରନ୍ତୁ। କେନ୍ଦ୍ର ମନ୍ତ୍ରୀ, ଅର୍ଥମନ୍ତ୍ରୀ ସାମ୍ବାଦିକ ସମ୍ମିଳନୀ କରି କହୁଛନ୍ତି ୟେସ୍ ବ୍ୟାଙ୍କର କୌଣସି ଡିପୋଜିଟର ଲସ୍ କରିବାର ନାହିଁ, ସୁରକ୍ଷିତ, ମନି is safe. RBI ବାର ବାର ଉପସ୍ଥାପନ କରୁଛି ମନି is safe, Yes ବ୍ୟାଙ୍କରେ ଯେତେ ଟଙ୍କା ଡିପୋଜିଟ୍ ଯାହାର ଅଛି।
ସେପଟେ କିଛି ସେବାୟତ ଅଭିଯୋଗ ଆଣିଛନ୍ତି ଯେ ଶ୍ରୀମନ୍ଦିର ଆଇନକୁ ଖିଲାପ କରି ୟେସ୍ ବ୍ୟାଙ୍କରେ ମହାପ୍ରଭୁଙ୍କ ଜମାପାଣ୍ଠି ରଖାଯାଇଛି। ପରିଚାଳନା କମିଟିକୁ ନ ଜଣାଇ ତତ୍କାଳୀନ ମୁଖ୍ୟ ପ୍ରଶାସକ ଏହି ଜମାପାଣ୍ଠି ରଖିଛନ୍ତି ବୋଲି ଅଭିଯୋଗ କରିଛନ୍ତି ପୂର୍ବତନ ପରିଚାଳନା କମିଟି ସଦସ୍ୟ ରାମଚନ୍ଦ୍ର ଦାସ ମହାପାତ୍ର। ପରିଚାଳନା କମିଟିରେ ଥିବା ସରକାରଙ୍କ ପ୍ରତିନିଧିଙ୍କ ଏଭଳି କାର୍ଯ୍ୟ ଫଳରେ କମିଟିର ସମସ୍ତ ସେବାୟତ ପ୍ରତିନିଧି ବଦନାମ ହେଉଛନ୍ତି ବୋଲି ବରିଷ୍ଠ ସେବାୟତ ମତ ରଖିଛନ୍ତି। ମହାପ୍ରଭୁଙ୍କ କୋଟି କୋଟି ଟଙ୍କା ଘରୋଇ ବ୍ୟାଙ୍କ ହାତକୁ ଟେକିଦେବା ଏକ ଷଡ଼ଯନ୍ତ୍ର ବୋଲି ଲଗାତାର 2 ଦିନ ଧରି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛି ଜଗନ୍ନାଥ ସେନା। ଶ୍ରୀମନ୍ଦିର ଅର୍ଥ ସବକମିଟିର ସଦସ୍ୟ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରହିଥିବା ବେଳେ ସେ କିଭଳି ଏକ ଦେବାଳିଆ ବ୍ୟାଙ୍କରେ ଏତେ ପରିମାଣର ଅର୍ଥ ରଖିବା ପାଇଁ ସୁପାରିଶ କରିଥିଲେ, ତାର ଭିଜିଲାନ୍ସ ତଦନ୍ତ ହେଉ ବୋଲି ଦାବି ହୋଇଛି।
ଯାହା ବି ହେଉ, ୟାର ସମ୍ପୂର୍ଣ୍ଣ ମନ୍ଦିରର ସମସ୍ତ କାର୍ଯ୍ୟକ୍ରମର ମାଲିକ ହେଉଛି ପରିଚାଳନା କମିଟି। ତେଣୁ ପରିଚାଳନା କମିଟି ନ ଜାଣିକିରି କିଛି ହେବା କଥା ନୁହେଁ, ଏଇଟା ମୋର ଜ୍ଞାନ ଓ ଧାରଣା ବି କଥା। ଟଙ୍କା ନିହାତି ଜଗନ୍ନାଥଙ୍କ ଫଣ୍ଡକୁ ଆସୁ, ଇଏ ଶହ ଶହ କୋଟି କୋଟି ଲୋକଙ୍କର ମନୋଭାବକୁ ଯେମିତି କ୍ଷୁଣ୍ଣ ନ ହେଉ।
ଜଗନ୍ନାଥ ମହାପ୍ରଭୁଙ୍କ ଟଙ୍କା ଯିଏ ଖାଇଛନ୍ତି ସେ ଆସିବା ବହୁତ କ୍ଷୀଣ ଭଳିଆ ଲାଗୁଛି, କିନ୍ତୁ ଯିଏ ଖାଇଛନ୍ତି ଭଗବାନ ତାଙ୍କର କେବେ ମଙ୍ଗଳ କରିବେନି। ମୋର ଆଶା ବୋଧେ ଇଏ ପରିଚାଳନା କମିଟିରେ ବିନା ପରମିସନରେ ବର୍ତ୍ତମାନ ରଖାହେଇଛି।
ଏଇ ଯେଉଁ ଦିଆ ନିଆ ହେଇଛି, ଏଇଟା ଜଗନ୍ନାଥ ଧରେଇଲେ। ତେଣୁ ଯେଉଁ ଡିଲ୍ଟା ହେଇଛି, ବିନା ଅନୁମୋଦନରେ 600 କୋଟି ଆଣି ଗୋଟେ ବ୍ୟାଙ୍କରେ ରଖିବା, ଏଇଟା ଗୋଟେ ଡିଲ୍ ହେଇଛି। ଏ ଡିଲ୍ରେ କେତେ ଟଙ୍କା କାରବାର ହେଇଛି, ୟାର ତଦନ୍ତ ହେବା ଦରକାର। ଟଙ୍କା ସୁରକ୍ଷିତ ପାଇଁ କ'ଣ ମନ୍ତ୍ରୀ କହୁଛନ୍ତି? ସିଏ ନୁହଁ, କିଏ ଏଇ ଘଡ଼ପ କରିଛନ୍ତି, କିଏ ଘୋଟାଲା କରିଛନ୍ତି, ତାଙ୍କୁ ଦଣ୍ଡ ହେବା ଦରକାର।
ଚଳିତ ବିଧାନସଭାର ବଜେଟ୍ ଅଧିବେଶନରେ ଅର୍ଥାତ୍ ଫେବୃଆରୀ 25 ତାରିଖରେ ଆଇନ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ମନ୍ତ୍ରୀ ପ୍ରତାପ ଜେନା କହିଥିଲେ ଯେ ଖୁବ୍ ଶୀଘ୍ର ଶ୍ରୀମନ୍ଦିରର ମୋଟ 545 କୋଟି ଜମାରାଶିକୁ ୟେସ୍ ବ୍ୟାଙ୍କରୁ ଉଠାଇ ଏକ ରାଷ୍ଟ୍ରାୟତ୍ତ ବ୍ୟାଙ୍କରେ ସ୍ଥାୟୀ ଜମାରାଶି ଭାବେ ପୁନଃ ବିନିଯୋଗ କରାଯିବ। ଏନେଇ ଫେବୃଆରୀ 5 ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ନିଆଯାଇସାରିଛି। ସେପଟେ ୟେସ୍ ବ୍ୟାଙ୍କ ପକ୍ଷରୁ ଏହି ଜମାରାଶି 545 କୋଟି ଟଙ୍କା 3ଟି ପର୍ଯ୍ୟାୟରେ ଫେରାଇବା ପାଇଁ ତାରିଖ ମଧ୍ୟ ଧାର୍ଯ୍ୟ କରିଥିଲା। ଏସବୁ କାର୍ଯ୍ୟକାରୀ ହେବା ପୂର୍ବରୁ ସଙ୍କଟରେ ପଡ଼ିଗଲା ୟେସ୍ ବ୍ୟାଙ୍କ। ପୁରୀରୁ ଅକ୍ଷୟ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ମହେଶ ପ୍ରସାଦ ନନ୍ଦ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ପାଣିପାଗ ଅପଡେଟ୍ ଉପରେ ନଜର ପକାଇବା। ହୋଲିରେ ଭିଜିବ ଅଧା ଓଡ଼ିଶା। କାଲି 15 ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ନୂଆପଡ଼ା, ନବରଙ୍ଗପୁର, ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, କେଉଁଝର, ମୟୂରଭଞ୍ଜ, କନ୍ଧମାଳ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। 11 ଓ 12 ଦୁଇ ଦିନ ଧରି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଏହାସହ 30ରୁ 40 କିଲୋମିଟର ବେଗରେ ପବନର ବହିବାର ମଧ୍ୟ ସମ୍ଭାବନା ରହିଛି। ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ ଓ ଢେଙ୍କାନାଳରେ କୁଆପଥର ବର୍ଷା ନେଇ ସତର୍କ କରିଛି ପାଣିପାଗ ବିଭାଗ। ତେବେ ରାଜଧାନୀ ଭୁବନେଶ୍ୱରରେ ପାଗ କାଲି ଶୁଖିଲା ଏବଂ ବୁଧବାର ସାମାନ୍ୟ କୋହଲା ରହିବା ନେଇ ସମ୍ଭାବନା ରହିଛି। ରାଜ୍ୟରେ ଏଯାଏଁ ଗୋଟିଏ ବି କରୋନା ପଜିଟିଭ୍ ଚିହ୍ନଟ ହୋଇନାହାନ୍ତି। ତଥାପି କରୋନା ଭୟ, ଆଉ ଏହାର ପ୍ରଭାବ ରଙ୍ଗର ପର୍ବ ହୋଲି ଉପରେ ବି ପଡ଼ିଛି।
କାଲି ହୋଲି, ହେଲେ ରଙ୍ଗ ବଜାରରେ ବ୍ୟବସାୟ ମାନ୍ଦା। କେତେକ ହୋଲି ନ ଖେଳିବାକୁ ନିଷ୍ପତ୍ତି ନେଇଥିବା ବେଳେ ଯେଉଁମାନେ ବି ଆସୁଛନ୍ତି ହର୍ବାଲ କଲର ନେବାକୁ ପସନ୍ଦ କରୁଛନ୍ତି। ସେପଟେ ସତର୍କ ଏବଂ ସୁରକ୍ଷିତ ଭାବରେ ହୋଲି ଖେଳିବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର।
ରାତି ପାହିଲେ ରଙ୍ଗର ପର୍ବ ହୋଲି। ରଙ୍ଗରେ ଭିଜିବେ ପିଲାଠୁ ବଡ଼। ତେବେ ହୋଲିର ଉତ୍ସାହକୁ ଏଥର ଫିକା ପକାଇ ଦେଇଛି କରୋନା ଡର। ଭୁବନେଶ୍ୱରରେ ରଙ୍ଗ ପସରା ତ ମେଲିଛି, ହେଲେ ବେପାର ମାନ୍ଦା। ଯିଏ ବି ଆସୁଛନ୍ତି ଅଳ୍ପ ଅବିର କିଣି ଫେରି ଯାଉଛନ୍ତି। ସାଂସ୍କୃତିକ ସହର କଟକରେ ବି ସମାନ ଅବସ୍ଥା। ଭିଡ଼ ଯୋଗୁଁ ହୋଲି ପୂର୍ବଦିନ ଚୌଧୁରୀ ବଜାରରେ ପଶି ହୁଏନି। ହେଲେ ଭାଇରସ ଭୟରେ ହାତ ଗଣତି ଗ୍ରାହକ ଆସୁଛନ୍ତି, ସିଏ ପୁଣି ମେଡ୍ ଇନ୍ ଇଣ୍ଡିଆର ରଙ୍ଗ ନେଉଛନ୍ତି। ଏଥର ବ୍ୟବସାୟ ପ୍ରାୟ 70% କମିଥିବା କହିଛନ୍ତି ଦୋକାନୀ। କରୋନା ଭୟ ଯୋଗୁଁ ବ୍ରହ୍ମପୁରରେ ବି ହୋଲି ବଜାରରେ ସେତେଟା ଉତ୍ସାହ ଦେଖିବାକୁ ମିଳିନି। କେତେକ ଏଥର ହୋଲି ଖେଳିବେନି ବୋଲି କହିଥିବା ବେଳେ ଦୋକାନକୁ ଆସୁଥିବା ଲୋକଙ୍କ ମଧ୍ୟରୁ ଅଧିକାଂଶ ହର୍ବାଲ ରଙ୍ଗ ନେବାକୁ ପସନ୍ଦ କରୁଛନ୍ତି।
ଓଡ଼ିଶାରେ କ'ଣ ଏଇଟା ତ ହଟ୍ କ୍ଲାଇମେଟ୍, ଏହାର ଉପରେ କରୋନାର କିଛି ପ୍ରଭାବ ନାହିଁ। ଚାରିଆଡ଼େ ଟିଭି ମିଡ଼ିଆ ସବୁଥିରେ ଡିକ୍ଲେୟାର ହେଉଛି ଯେ କରୋନା କରୋନା କରୋନା। ସେଥିପାଇଁ ଲୋକଙ୍କର ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି, ଯାହାଦ୍ୱାରା କି ବେପାର ଉପରେ ବି ମାନ୍ଦା ଅବସ୍ଥା।
ସେ ଯେଉଁ ଗୋଟେ ବାହାରିଛି କ'ଣ କରୋନା, ତାକୁ ମାନେ ଲୋକଙ୍କର ଧାରଣା କିଛି ରଙ୍ଗ ଖେଳିଲେ ଠିକ୍ ଅଛି, କିଛି ଲୋକଙ୍କ ସତର୍କତା ଜରୁରୀ ଅଛି, କିନ୍ତୁ ତଥାପି ବେପାର ସେ ସ୍ଲୋ ଅଛି। କିନ୍ତୁ
ସେତେ ଗ୍ୟାଦରିଂ ନ କରି ଘର ଭିତରେ ଖେଳିବେ, ଏମିତି ଲିମିଟେଡ଼ ଅର୍ଗାନିକ୍ ପାଉଡ଼ର ନେଇ ଖେଳିବେ, ଆଉ କେମିକାଲ ଖେଳିବେନି। ଖାଲି ଘର ଭିତରେ ପାଇଁ ଗୋଟେ ଫଙ୍କସନ୍ ଇଏ କରିବା, ସେଲିବ୍ରେଟ୍ କରିବା ପାଇଁ। ଆଉ
କରୋନା ଭୟରେ ତ ଡର ଲାଗୁଛି, କିନ୍ତୁ ଆମେ ଲୋକାଲ କିଛି ନେଇକି ଖେଳିବୁନି, ତ ଆମେ ହର୍ବାଲର ସବୁ ୟୁଜ୍ କରିବୁ। ତ ହର୍ବାଲଟା ହେଉଛି, ସମସ୍ତେ ବି ଜାଣିଥିବେ, ହର୍ବାଲ ରଙ୍ଗ ବହୁତ ଭଲ। ଆମେ ଆଜି ନୁହଁ, ଆର ବର୍ଷ ବି ସେଇ ହର୍ବାଲ ରଙ୍ଗରେ ହିଁ ଖେଳିଥିଲୁ।
ହୋଲିରେ କରୋନା ପାଇଁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର। କରମର୍ଦ୍ଦନ ଓ ଆଲିଙ୍ଗନ କରନ୍ତୁ ନାହିଁ। ରାସାୟନିକ ଓ ମୁଣ୍ଡଫଟା ରଙ୍ଗ ଛାଡ଼ି ହର୍ବାଲ ରଙ୍ଗ ବ୍ୟବହାର କରନ୍ତୁ। ଅଧିକ ଲୋକ ଏକାଠି ହୋଇ ରଙ୍ଗ ଖେଳନ୍ତୁନି କିମ୍ବା ସ୍ନାନ କରନ୍ତୁ ନାହିଁ। ସର୍ଦ୍ଦି, କାଶ, ଜ୍ୱର କିମ୍ବା ଶ୍ୱାସକ୍ରିୟାରେ କଷ୍ଟ ହେଉଥିଲେ ହୋଲି ଖେଳିବାକୁ ବାହାରନ୍ତୁ ନାହିଁ। ବାରମ୍ବାର ହାତ ଧୁଅନ୍ତୁ। ହୋଲି ଖେଳିବା ବେଳେ ଚଷମା ଓ ମାସ୍କ ପିନ୍ଧନ୍ତୁ। ହୋଲି ଖେଳିବା ପରେ ଶରୀରର ଯତ୍ନ ନିଅନ୍ତୁ। ମୁହଁରେ ରଙ୍ଗ ବୋଳିବାକୁ ବାରଣ କରନ୍ତୁ। ଅସୁସ୍ଥ ଅନୁଭବ କଲେ ସ୍ୱାସ୍ଥ୍ୟ ପରୀକ୍ଷା କରନ୍ତୁ। ଆବଶ୍ୟକ ହେଲେ ରାଜ୍ୟ ସ୍ୱାସ୍ଥ୍ୟ ନିୟନ୍ତ୍ରଣ କକ୍ଷ ସହ ଯୋଗାଯୋଗ କରନ୍ତୁ। ଏଥିପାଇଁ ସ୍ୱତନ୍ତ୍ର ଫୋନ୍ ନମ୍ବରର ବ୍ୟବସ୍ଥା ବି କରାଯାଇଛି।
କରୋନା ସହିତ ରଙ୍ଗର କିଛି ସମ୍ପର୍କ ନାହିଁ, କାରଣ ଏଇଟା ଗୋଟେ ହେଉଛି ଡ୍ରପଲେଟ୍ ଇନଫେକ୍ସନ୍। ମଣିଷ କାଶିବା ଛିଙ୍କିବା ଦେଇ ସେଇ ଯେଉଁ ଆମର ଯେଉଁ ନାକରୁ ଛିଙ୍କ ଯାଉଛି କି କାଶ, ସେଇଥିରେ ଯାଇପାରିବ। ତଥାପି କହିବି, ଯେତେ ଦୂର ରଙ୍ଗ ଆଭଏଡ଼ କରିକି ଆପଣ ଅର୍ଗାନିକ୍ କଲର୍ ୟୁଜ୍ କରନ୍ତୁ।
ହୋଲିରେ କୌଣସି ପ୍ରକାର ଅଘଟଣ ପାଇଁ ପୋଲିସ ଓ ଦମକଳ ବିଭାଗକୁ ସଜାଗ ରଖାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଳଙ୍କ ସହ ନିରୁପମା ବେହେରା, କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ନବେଶ ମହାନ୍ତି ଓ ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମସ୍ତ ଅଛି ଆମର ଓଡ଼ିଶାକୁ ଏଠି ରଖିବା। ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।